ରେଶମ ନଗରୀ ବ୍ରହ୍ମପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତ୍ରାହି ତ୍ରାହି ଡାକ ଦେଲେଣି ସହରବାସୀ। ସକାଳ 10ଟା ପରେ ଆଉ ବାହାରକୁ ବାହାରିବାକୁ ସାହସ ଜୁଟେଇ ପାରୁନାହାନ୍ତି ଲୋକେ। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକେ ପ୍ରବଳ ଖରା ସତ୍ତ୍ୱେ ବାହାରକୁ ବାହାରି ବିଭିନ୍ନ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି, କାରଣ ଗୋଡ଼ ଚଳିଲେ ଚଳୁଛି ପେଟ। ଅନ୍ୟପଟେ ଚଳିତ ବର୍ଷ ଦଣ୍ଡଯାତ୍ରା ଓ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ରହୁଛି। ହେଲେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏପର୍ଯ୍ୟନ୍ତ ଗୋଟିଏ ବି ସ୍ଥାନରେ ଜଳଛତ୍ର ଖୋଲାଯାଇନି। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଅତିଥି ଆସିବେ, ଆନ୍ଧ୍ରପ୍ରଦେଶରୁ ଆସିବେ, ସାରା ରାଜ୍ୟରୁ ଆସିବେ, ସେମାନେ ଆମେ ତାଙ୍କୁ ଆତିଥ୍ୟ ଦେଇପାରିବୁନୁ। କାରଣ ଏଠି ଯେଉଁ ରୁଦ୍ରତାପ ଚାଲିଛି ବର୍ତ୍ତମାନ, ଆଜିର 40 ଡିଗ୍ରୀ ସେଲସିୟସ୍ ଅଛି। ଏ ଯାତ୍ରା ପ୍ରାୟ 2 ତାରିଖ ପର୍ଯ୍ୟନ୍ତ ଚାଲିବ, 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ବର୍ତ୍ତମାନ ମହାନଗର କମିଶନରକୁ ଏବଂ ମେୟରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ଲୋକ ଆସିବେ, ଅତିଥି ଆସିବେ, ସବୁ ଜାଗାରେ ଜଳଛତ୍ର କରନ୍ତୁ ଏବଂ ତାଙ୍କର ଯେଉଁ ରେଷ୍ଟ ସେଟ୍ ଏବଂ ରହିବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ସେମାନଙ୍କର ଯେହେତୁ ରାତ୍ର ଏଠି ଠାକୁରାଣୀ ଯାତ୍ରା ହୁଏ, ପ୍ରାୟ 12ଟା ରାତି ପର୍ଯ୍ୟନ୍ତ ଲୋକ ରୁହନ୍ତି, ସେମାନେ କେମିତି ସୁରକ୍ଷା ମଧ୍ୟ ତାର ମହା ଜରୁରୀ।
ବର୍ତ୍ତମାନ ମ୍ୟୁନିସିପାଲିଟି କର୍ପୋରେସନର କାର୍ଯ୍ୟ ହେଲା ଯେ ୟାକୁ କେମିତି କିଛି ଜାଗାରେ ସେଟ୍ କରିବା, ରେଷ୍ଟ ସେଟ୍ କରିବା, ଯେଉଁଥିରେ କି ଖରା ଦାଉରୁ ଲୋକ ରକ୍ଷା ପାଇପାରିବେ ଏବଂ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିକରି ଲୋକଙ୍କୁ ପାଣି ଯୋଗାଇବା କଥା। ବଡ଼ ଦୁର୍ଭାଗ୍ୟଜନକ ଘଟଣା, ବର୍ତ୍ତମାନ ସୁଦ୍ଧା ନା ମ୍ୟୁନିସିପାଲିଟି ତରଫରୁ ଏ ଜିନିଷ କରାଯାଉଛି କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଏହା କରାଯାଉଛି। ମୋର ଜିଲ୍ଲା ପ୍ରଶାସନକୁ ଏବଂ ମ୍ୟୁନିସିପାଲିଟି ପ୍ରଶାସନକୁ ଅନୁରୋଧ, ଆପଣମାନେ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କାରଣ ଏଇ ଯେଉଁ ପ୍ରଚଣ୍ଡ ରୁଦ୍ରତାପ ହେଉଛି, ଏଥିରେ ବହୁ ଲୋକଙ୍କର ଧନ ଜୀବନ ଯିବାର ଆଶଙ୍କା ମଧ୍ୟ କରାଯାଇପାରେ।
ନାଇଁ, ଦେଖନ୍ତୁ, ଯେଉଁ ପ୍ରକାର ଗରମ ହେଲାଣି, ସରକାର ବି ଦେଖୁଛନ୍ତି ଯେଉଁ ରୁଦ୍ର ଲହର ଚାଲିଛି, ଯେଉଁ ଆମର ଝାଞ୍ଜା ଲହର ବୋଲି ଛୁଟି ବି ହେଲାଣି, କିନ୍ତୁ ଯେତିକି ପରିମାଣରେ ଲୋକ ବ୍ରହ୍ମପୁରକୁ ଆସୁଛନ୍ତି ଯେଉଁ ଦଣ୍ଡ ଆଉ ମେରୁ ପାଇଁ, ସେ ତୁଳନାରେ କୌଣସି ଜାଗାରେ ପ୍ୟାଉ କି ଜଳଛତ୍ର କିମ୍ବା ରେଷ୍ଟ ସେଡ଼ର ବ୍ୟବସ୍ଥା କିଛି କରିନାହାନ୍ତି। ସେଥିପାଇଁ ବ୍ରହ୍ମପୁର ପ୍ରଶାସନ, ମ୍ୟୁନିସିପାଲିଟି ସଜାଗ ରହି ଏ ପ୍ରତି ଦୃଷ୍ଟି ଦେବା କଥା। ସେଥିପାଇଁ ବ୍ରହ୍ମପୁର ପୌର ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବା ଉଚିତ।
ସେପଟେ ଆଖୁ ରସ, ମିଶ୍ରି, ଭୁସି ଭଳି ବିଭିନ୍ନ ଥଣ୍ଡା ପାନୀୟ ଷ୍ଟଲ ଓ ଦୋକାନରେ ଲୋକଙ୍କ ଭିଡ଼ ବେଶ୍ ପରିଲକ୍ଷିତ ହେଉଛି। ଏହାଛଡ଼ା ଗ୍ରୀଷ୍ମ ବସ୍ତ୍ର, ଟୋପି ଓ ଚଷମା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଜମିଲାଣି। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତର ବେଶ୍ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ବଡ଼ ମେଡିକାଲ, ସିଟି ହସ୍ପିଟାଲ ସମେତ ବିଭିନ୍ନ ଚିକିତ୍ସା କେନ୍ଦ୍ରରେ ସ୍ୱତନ୍ତ୍ର ଅଂଶୁଘାତ ପ୍ରକୋଷ୍ଠ ଖୋଲାଯାଇ ତତ୍କାଳ ଚିକିତ୍ସା ସେବା ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେଭଳି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଥିବା ଦେଖିବାକୁ ମିଳିନି। ଫଳରେ ସହରର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ସହରବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ ଅତିଶୀଘ୍ର ଜଳଛତ୍ର ଖୋଲାଯାଇ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର କମିଶନର।
ୱାଟର ATM ପାଇଁ ମୁଁ ଗୋଟେ ଦୁଇଟା ମଡେଲ ଦେଖିଛି। ଏବେ ତ ଅଛି ଆମର ୱାଟର ATM, but ତାକୁ କେମିତି ଆଉ ମାନେ ଯେମିତି ବସଷ୍ଟାଣ୍ଡ ହଉ, ଆଉ ମାନେ ଅଲଗା କେଉଁଠି ଯେମିତି ଗହଳି ହେଉଛି ବା ଲୋକ ପବ୍ଲିକ ଆସୁଛନ୍ତି, ଦୂର ଦୂରରୁ ପବ୍ଲିକ ଆସୁଛନ୍ତି, ତାଙ୍କ ପାଇଁ ଆମେ ଦେଇପାରିବୁ। ତାର ଆମେ ବହୁତ ଶୀଘ୍ର ୱାଟକୋକୁ ଆମେ କହିଦେଇଛୁ। ସେ କହିଛନ୍ତି ଆପଣଙ୍କର ରିକ୍ୱେସନ୍ ଆମେ ପାଇଯାଇଛୁ, ପାଇଲା ପରେ ଆମେ ଏଟାକୁ ଷ୍ଟାର୍ଟ କରିଦେବୁ। ତ ସେଟା ବି ଆମେ କରିବୁ। ଆଉ ବାକି ଆମର ଯେମିତି ଆପଣ କହିଲେ ମେଡ଼ିକାଲ ଫେସିଲିଟିଜ୍, ଆମେ ସିଟି ହସ୍ପିଟାଲରେ ବି ଗୋଟେ ଡେଡିକେଟେଡ୍ ହିଟ୍ ୱେଭ୍ ଟ୍ରିଟମେଣ୍ଟ ପାଇଁ ଗୋଟେ ଆମେ ରୁମ୍ କରିଛୁ। ଆଉ ବ୍ରହ୍ମପୁରରେ କଣ୍ଟ୍ରୋଲ, ଆମର ବିଏମସିରେ କଣ୍ଟ୍ରୋଲ ରୁମ୍ କରିଛୁ।
ସନଷ୍ଟ୍ରୋକର ବହୁତ ସମ୍ଭାବନା ଥିବା ଯୋଗୁଁ, ବହୁତ ସମ୍ଭାବନା କ'ଣ ନିହାତି ଭାବେ ଅଛି। ସେଥିପାଇଁ ଖରାକୁ ଆଖି ଦୃଷ୍ଟିରେ ରଖିକି ସକାଳୁ ଯାହା କରିବେ ସକାଳୁ କରି 10:30 11ଟା ଭିତରେ ନିଜ କାମ ସାରନ୍ତୁ। ପୁଣି ଥରେ 3ଟା ବେଳୁ ସେମାନେ କାମ କରନ୍ତୁ। ତ ଓଦା ଗାମୁଛା, ପାଣି ବୋଟଲ, ତୋରାଣୀ ଏସବୁ ପାଖରେ ରଖନ୍ତୁ, ଯାହାକି ସେମାନେ ସନଷ୍ଟ୍ରୋକରୁ ରକ୍ଷା ପାଇପାରିବେ। ଆଉ ବିଶେଷ କରିକି ଛୁଆମାନଙ୍କୁ, ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ସରକାରଙ୍କ ଅଲରେଡ଼ି ସ୍କୁଲ ବିଦ୍ୟାଳୟ ବନ୍ଦ କରିଛନ୍ତି, କାହିଁକିନା ଘରେ ରହିବାକୁ ବନ୍ଦ କରିଛନ୍ତି।
ପ୍ରଚଣ୍ଡ ରୁଦ୍ରତାପରେ ଜଳୁଛି ସାରା ସହର। ଡ ଡ ଖରାରେ ଲୋକେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଥିବା ବେଳେ ଏବେଠାରୁ ଡାକିଲେଣି ତ୍ରାହି ତ୍ରାହି। ସେପଟେ ବ୍ରହ୍ମପୁର ସହରରେ ଏବେ ସୁଦ୍ଧା ଜଳ ଛତ୍ରଟିଏ ଖୋଲାଯାଇନଥିବା ହେତୁ ବାଟୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ମହାନଗର ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, MBC TV।